ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କି ଗୋଟେ ଫେମସ୍ ଲୋକେସନ୍, ଯେଉଁଠିକି ଆପଣମାନେ ଜିଅନ୍ତା ଘୁଗୁନି ଟ୍ରାଏ କରିପାରିବେ। ତ ଲୋକେସନଟା ହେଉଛି ଆମର ୟୁନିଟ୍ 8 ଭିତରେ, ଯେଉଁଟାକି ଆମର ଅଛି ଜଳେଶ୍ୱର ମନ୍ଦିର ପାଖାପାଖି ଟିକେ ଲୋକେସନଟା। ଆପଣ ପହଞ୍ଚି ସେଠି ପୁରା ଡିଟେଲ୍ସ ଦେଖିଦେବି, କାରଣ ଏମିତି କହିଦେଲେ ଆପଣ ତ ଜାଣିପାରିବେନି। ତ ଆଉ ହେଉଛି ଘୁଗୁନିର ପ୍ରାଇସ୍ଟା ସେଠି ହେଉଛି 35ରୁ 30 ଭିତରେ, ମୁଁ ଯେତିକି ଶୁଣିଛି, କାରଣ ଏଇଟା ଅଶୋକ ରେକମେଣ୍ଡ ମୋତେ କରିଥିଲା କି ଯାଇ ସେଇଠି ଭିଡ଼ିଓଟା କରିବା ଯେ। ଅଶୋକ ତ ଆପଣ ଜାଣିଥିବେ, କ୍ୟାମେରାମ୍ୟାନ୍ ସିଏ। ତ ତାଙ୍କ ଘର ପାଖାପାଖି ଗଲି, ସେଥିପାଇଁ ସେ କହିଲେ କି ନାଇଁ, ସେଇଠି ଗୋଟେ କରିବା, ଭଲ ଜାଗାଟା ଗୋଟେ ଆଉ ଭଲ ଟେଷ୍ଟ ବି ଥାଏ ଜିଅନ୍ତା ଘୁଗୁନି। ସେଠି ଗୋଟେ ଭଲ ଯେମିତି ଗୋଟେ ମଟର ସୁପ୍ ଟାଇପ୍ର ଗୋଟେ ଦିଅନ୍ତି। ତ ଆଉ ଗୋଟେ ଜିନିଷ ହେଉଛି କ'ଣ, ଘୁଗୁନି ଭିଡ଼ିଓ ତ ଆପଣମାନେ ଦେଖିଥିବେ କି ଆମ ଚ୍ୟାନେଲରେ ସେକେଣ୍ଡ ଭିଡ଼ିଓଟା ବୋଧେ ଘୁଗୁନି ଭିଡ଼ିଓ ଥିଲା ଆମର। ତ ସେଇଟା ହିଁ ଗୋଟେ ଫାଷ୍ଟ ଘୁଗୁନି ଭିଡ଼ିଓ ଆମେ କରିଥିଲୁ। ସେଇଟା ତ ବହୁତ ଦିନ ମୁଁ ଟ୍ରାଏ ବି କରିଥିଲି, କାରଣ ଏଠି କ'ଣ ନା ପର୍ସନାଲି ମୁଁ ଟ୍ରାଏ କରିନି, ସେଠି ଯାଇକି କହିପାରିବି ଭଲ କି ଖରାପ କି କ'ଣ ଟେଷ୍ଟ ତାର। ଆଉ ଜଗଦୀଶ ବି ଅଛି, ସିଏ ବି କହିବ। ତ ଆଉ ହେଉଛି ଚାଲନ୍ତୁ ଯିବା, ପହଞ୍ଚିବା ଲୋକେସନ୍ ପୁରା, ଆଉ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇଦେବି ଲୋକେସନଟା, ଆଉ ହେଉଛି କ'ଣ ନା ପ୍ରାଇସ୍ଟା ଫ୍ରାଇସ୍ ସବୁ ଦେଖେଇଦେବି, ଆଉ ଟେଷ୍ଟ କ'ଣ ଟିକେ ହାଲକା ଫୁଲକା ରିଭ୍ୟୁ ଗୋଟେ ଦେଇଦେବା। ଆଉ ଛୋଟ ଭିଡ଼ିଓ ହେବ, କାରଣ ଘୁଗୁନିର ପ୍ରିପାରେସନଟା ଏତେ ନଥିବ, ସେ ଘରକୁ କରିକି ନେଇ ଆସିଥିବେ ଅଲରେଡ଼ି। ଆଉ ହାଲକା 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 ଫୁଲକା ଗୋଟେ ଛୋଟକାଟିଆ ଭିଡ଼ିଓ ହେବ, ଦେଖିଦେବେ, ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ ଦେଖିବା, ଆମେ ଲୋକେସନଟା ଯାଇକି ଖାଇଦେବା, ତାପରେ କଥାବାର୍ତ୍ତା ହେବା। ଆଉ ଚାଲନ୍ତୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଯେଉଁଟାକି ଆମର ଗୋପବନ୍ଧୁ ଛକରୁ ଯେଉଁଟା ଜଳେଶ୍ୱର ମନ୍ଦିର ରୋଡ଼ଟା, ଆପଣ ଏଇଟା ୟୁନିଟ୍ 8 ଭିତରେ ରୋଡ଼ଟା ଆପଣ ଦେଖିପାରୁଥିବେ ଏବେ। ଆଉ ଆପଣ ଦେଖୁଛି ଲୋକେସନଟା, ଏଇ ଆଗେ ନେଇ ଲୋକେସନଟା ପାଖାପାଖି ଲୋକେସନ ଅଛି। ଆପଣମାନେ ଯଦି ଭୁବନେଶ୍ୱର ସିଟି ଭିତରେ ୟୁନିଟ୍ 8 ଭିତରେ ରହୁଛନ୍ତି, ତାହେଲେ ପାଖାପାଖି ମାନେ ସିଟି ଭିତରେ ଟିକେ ଲୋକେସନଟା ଆପଣ ଦେଖିବେ। ଆମେ ଯାଉଛୁ ଏବେ, ଆମର ଏଇଠି ଗୋଟେ ରାଇଟ୍ ଟର୍ନ ନବାର ଅଛି। ଆପଣ ଆସିଲେ ଏଇ ରୋଡ଼ରେ ରାଇଟ୍ ଟର୍ନ ନେବେ। ଏଠି ଜିଅନ୍ତା ଘୁଗୁନି, ଭେଜ୍ ଘୁଗୁନି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏଠି ଦୋକାନଟା ମଉସାଙ୍କର।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୁରା ବଡ଼ ହଣ୍ଡାରେ ଘୁଗୁନି ପୁରା ଫୁଲ୍ ହେଇକି ଅଛି, ଆଉ ଦେଖିପାରୁଥିବେ ସଫିସିଏଣ୍ଟ କ୍ୱାଣ୍ଟିଟିର ଅଛି। ତ ଏବେ ପଚାରିବା କେତେଟା ବେଳକୁ କ'ଣ ଦୋକାନ ଖୋଲୁଛି ଏଠି।
ଅଙ୍କଲ, ଏଇଟା ଆମର କେତେବେଳେ କ'ଣ ଖୋଲୁଛି ଦୋକାନ ଟାଇମିଂଟା?
5:30।
5:30। 5:30ରୁ କେତେଟା କ'ଣ?
5:30ରୁ 9ଟା। ଆସିବାଟା ଟାଇମ୍ ଅଛି, ଯିବାଟା ଟାଇମ୍ ନାହିଁ। କେତେବେଳେ 8ଟା, କେତେବେଳେ 9ଟା, କେତେବେଳେ 10ଟା।
ପ୍ରାଇସ୍ଟା କେମିତି କ'ଣ ଅଛି?
ଅଛି ରେଟ୍ 25, 30।
ହାଫ୍ଟା 25, ଫୁଲ୍ଟା 30।
ତ ଯେମିତି ଆପଣମାନେ ଅଙ୍କଲଙ୍କଠୁ ଶୁଣିଲେ କି ଘୁଗୁନିର ପ୍ରାଇସ୍ 25 ଟଙ୍କା ଅଛି ହାଫ୍ ପ୍ଲେଟ୍, ଆଉ ଫୁଲ୍ ପ୍ଲେଟ୍ ହେଉଛି 30 ଟଙ୍କା। ତ ଆମେ ଏବେ ଫୁଲ୍ ପ୍ଲେଟ୍ଟା ଅର୍ଡ଼ର କରୁଛୁ। ତ ଫୁଲ୍ ପ୍ଲେଟ୍ ଆପଣମାନେ ଦେଖିପାରୁଥିବେ କି ଖାଲି ମାନେ ଘୁଗୁନିରେ ନୁହଁ, ମାନେ ସଫିସିଏଣ୍ଟ କ୍ୱାଣ୍ଟିଟିର ସିଏ କର୍ଣ୍ଣଫ୍ଲେକ୍ସ ହେଇଗଲା ଆଡ଼୍ ଅନ୍ କରୁଛନ୍ତି, ଆଉ ହେଉଛି ସେଉ ହେଇଗଲା, ଭଜା ସେଉ ଯେଉଁଟା, ବାଦାମ ବି ସଫିସିଏଣ୍ଟ କ୍ୱାଣ୍ଟିଟିର ପୁରା ଆଡ଼୍ କରାହେଉଛି। 30 ଟଙ୍କାରେ କହିବାକୁ ଗଲେ ଗୋଟେ କମ୍ପ୍ଲିଟ୍ ଫୁଡ଼୍ ପ୍ୟାକେଜ୍ ଆମକୁ ଆପଣମାନଙ୍କୁ ମିଳିଯିବ ଏଠି। ତ ପିଆଜ ଆଉ ଧନିଆ ପତ୍ର ଗାର୍ନିସିଂ ବି ଆପଣମାନେ ଦେଖିପାରୁଥିବେ, ପୁରା ମାନେ ସଫିସିଏଣ୍ଟ କ୍ୱାଣ୍ଟିଟିର ଅଛି। ଆପଣମାନେ ଯଦି 30 ଟଙ୍କାରେ କେଉଁଠି ଗୋଟେ ସଫିସିଏଣ୍ଟ କ୍ୱାଣ୍ଟିଟିର ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ଜିଅନ୍ତା ଘୁଗୁନି, ତ ଏଇଟା ଆପଣମାନଙ୍କୁ ହେଉଛି ପରଫେକ୍ଟ ଲୋକେସନଟା। ତ ଏବେ ତ ଆପଣମାନଙ୍କୁ ଓଭରାଲି କହିଦେଲି, ଆଉ ଚାମଚ ବି ଆମର ଆସିଗଲା, ଅଙ୍କଲ ବି ଏବେ ଦେଉଛନ୍ତି ଘୁଗୁନିଟା। ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି।
ଭାଇ ଭଉଣୀ, ଦେଖିପାରୁଥିବେ ଘୁଗୁନିଟା ବର୍ତ୍ତମାନ ଆସିଗଲା। ଆଉ ପ୍ରିପାରେସନ୍ ତ ସିଏ ମୁଁ ଯେମିତି ଆପଣଙ୍କୁ ଅଲରେଡ଼ି କହିଥିଲି, ସେ ଘରୁ କରିକି ଆଣୁଛନ୍ତି। ଆଉ ଘୁଗୁନିଟା ଗୋଟେ ବଡ଼ ହାଣ୍ଡି ସେଠି ପୁରା ଅଛି, ଘୁଗୁନିଟା ଦେଖିପାରୁଥିବେ। ଆମର ଫାଷ୍ଟ ଭିଡ଼ିଓ ଆପଣ ଦେଖିଥିବେ ଘୁଗୁନିଟା କ'ଣ ନର୍ମାଲ ଗୋଟେ ଘୁଗୁନି ଆଉ ଗୋଟେ ଚଟନି ଆଉ ଧନିଆ ପତ୍ର ପଡ଼ିକି ଦିଆହେଉଥିଲା, କିନ୍ତୁ ଏଥିରେ ମିକ୍ସଚର୍ ହେଇଗଲା ଗୋଟେ, ଯେମିତି ଗୋଟେ ମିକ୍ସଚର୍ ଗୋଟେ, ତାପରେ ହେଉଛି ବାଦାମ ପୁରା ଭଲକି ଆଡ଼୍ ହେଇକି ଅଛି, ପିଆଜ ଗୋଟେ ଦିଆହେଇଛି, ତାପରେ ଗୋଟେ ଯେଉଁ ଧନିଆ ପତ୍ର ଏଠି ମରା ହେଇଛି। ସେଠି 15, ଏଠି 25 ଟଙ୍କା, କିଛି ମାନେ ଚେଞ୍ଜେସ୍ ନାହିଁ, ଏମିତି ହାଲକା ଫୁଲକା 10 ଟଙ୍କା ଗ୍ୟାପ୍ ଅଛି, କିନ୍ତୁ କ୍ୱାଣ୍ଟିଟି ଟିକେ ଅଧିକ ଅଛି। ତ ଖାଇବା ଦେଖିବା କେମିତି ଅଛି। ଓ, ଘୁଗୁନିଟା ତ ଯାହା ହେଇଯାଇଛି, ଯେଉଁ ପିଆଜ ମିକ୍ସଚର ଫିକ୍ସଚର ଟିକେ ପଡ଼ିଛି ସବୁ, ଟିକେ ଗୋଟେ ଅଲଗା ପ୍ରକାର ଗୋଟେ ଫ୍ଲେଭର ଆସୁଛି। ଖାଲି ଘୁଗୁନିଟା ହେଇଥିଲେ କ'ଣ ନା ଟିକେ ଫିକା ଫିକା ଲାଗିଥାନ୍ତା, ଯେହେତୁ ଗୋଟେ ମିକ୍ସଚର ହେଇଯାଉଛି, ତାପରେ ଟିକେ ଟିକେ ସବୁଥିରୁ ଟିକେ ଆଇଟମ୍ ଟିକେ ପଡ଼ିଯାଇଛି, ମିଶି ଯାଉଛି, ଟିକେ ଅଲଗା ଫ୍ଲେଭର ଦେଉଛି। ଭଲ ଅଛି। 25 ଟଙ୍କାରେ ଏତେ କ୍ୱାଣ୍ଟିଟିର ଜିନିଷ ଗରମ ଗରମ ଟିକେ ବାଡ଼େଇ ଦେଲେ, ଯେଟା ଘୁଗୁନି ତ କହିବାକୁ ଗଲେ ଗରମ ଗରମ ବାଡ଼େଇ ଦେଲେ ଟିକେ। ଏପଟେ ଲୋକେସନ୍ ଆସିଲେ ଲୋକେସନ୍ ଦେଖେଇ ଦେଇଛି 8 ନମ୍ବର ପାଖାପାଖି। ତ ଭିଡ଼ିଓ ଛୋଟ ଆପଣଙ୍କୁ ଲାଗିବ, ଯେହେତୁ ପ୍ରିପାରେସନ୍ ନାହିଁ। ତ ଆଉ ଲୋକେ ମାନେ ଖାଇବା ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆପଣମାନେ ଆସିଲେ ହିଁ ନିଜେ ଜାଣିପାରିବେ, ଆମେ ତ କହିଦେଉଛୁ, ମାନେ ଆସିଲେ ନିଜେ ହିଁ ଜାଣିପାରିବେ। କର୍ଣ୍ଣଫ୍ଲେକ୍ସ ମାନେ ହେଭି ହେଭି ପୁରା କ୍ୱାଣ୍ଟିଟିର ଅଛି। ତାପରେ ଦ୍ୱିତୀୟ ଥର ମାଗିଲେ ବି ଦେଉଛନ୍ତି, ମାନେ ଘୁଗୁନି ନୁହଁ, ଆପଣମାନେ ଯଦି କହିବେ କି ନାହିଁ 25 ଟଙ୍କା ଦେଇକି ଆମେ ଆଉ ଥରେ ଘୁଗୁନି ଆଣି ଖାଇବୁ, ସେମିତି ନାହିଁ। ଖାଲି ମିକ୍ସଚର୍ ଫିକ୍ସଚର୍ ଯାହା କିଛି ଯେଉଁ ସାଇଡ଼୍ ଆଇଟମ୍ରେ ପକେଇଲେ ଦେଉଛନ୍ତି। ଠିକ୍ ଅଛି, ଖାଇବା ଆଉ ବେଶୀ ପାଟିରୁ ଲାଳ ବୋଲାଣି, ଆଉ କହିହେବନି। ଜଗା ଆସିବ, ରିଭ୍ୟୁଟା ଦେବ। ଆଉ ଜଗା ଭାଇ, ରିଭ୍ୟୁଟା ଦିଅ।
ତ ସୁଜିତ କହିଦେଲା ତା କେମିତି କ'ଣ ଲାଗୁଛି, ଟେଷ୍ଟ ଫେଷ୍ଟ ସବୁ ଥିଲା କେମିତି। ମୁଁ ଏବେ ଖାଇ କହୁଛି। ତ ନା ଯେମିତି ଜିଅନ୍ତା ହଉନି, ସେମିତି ପୁରା ତାଜା ହେଇଯିବ ଆପଣମାନେ ଖାଇଲେ।
ଆଉ ଟେଷ୍ଟଟା ବହୁତ ବଢ଼ିଆ ଅଛି। ଦେଖାଯାଉଛି ଯେମିତି, ମାନେ କଲର୍ଟା ଟିକେ ଦେଖାଯାଉଛି ଯେମିତି, ଆଖିକୁ ଏତେ ସୁନ୍ଦର ଦେଖାଯାଉନି କଲର୍ଟା ଘୁଗୁନିର, ବଟ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ମେନଲି ମୁଁ ବି ଜିଅନ୍ତା ଘୁଗୁନି ଖାଇଛି ଅଲଗା ଜାଗାରେ, ବଟ୍ ତାଙ୍କର ଯେଉଁ ମସଲା ଦେବାର ଯେଉଁ we, ସେଇ ସୁଜି ତ କହିଦେଲା ଅଲରେଡ଼ି, ବାଦାମ ଫାଦାମ, ବାଦାମ, ମକା, ସେଉ ଆଉ ପିଆଜ, ଧନିଆ ପତ୍ର ସେ ସବୁ ଦେଉଛନ୍ତି। ଆଉ ବିଟ୍ ଲୁଣ, ହଁ, ସେ ଏକ୍ସଟ୍ରା ରାଗ ବି ପକାଉଛନ୍ତି। ଆପଣ ଯଦି ଚାହିଁବେ ମନା ବି କରିପାରିବେ। ଆଉ ଓଭରାଲି ଉପରେ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଶୀତ ଦିନେ ଏମିତିଆ ଥଣ୍ଡା ଥଣ୍ଡା ପାଗରେ ପବନ ହେଉଛି, ଆପଣମାନେ ଦେଖିପାରୁଥିବେ କେମିତି ମୋ ପଛଆଡ଼େ। ଆଉ ଗରମ ଗରମ ଖାଇକି ପୁରା, ଆଉ ସରି, ପବନଟା ଦେଖାଯାଏ, ମାନେ ଗଛପତ୍ର ଯେଉଁ ହଲୁଛି ସେଇଗୁଡ଼ା ଦେଖାଯିବା କଥା। ଆଉ ଶୀତ ଥଣ୍ଡା ଥଣ୍ଡା ଦିନରେ ଏମିତିଆ ଗରମ ଗରମ ଖାଇବାର ମଜା ପୁରା ଅଲଗା। ପୁରା ତାଜା ହେଇଯିବେ ଆପଣ, ପୁରା ସାଙ୍ଗେ ସାଙ୍ଗେ ପୁରା ପୁରା ଫ୍ରେଶ୍ ହେଇଯିବେ, ପୁରା ଫ୍ରେଶ୍ ଫିଲ୍ କରିବେ। ଆଉ କ'ଣ କହିବି, ବହୁତ ବଢ଼ିଆ ଅଛି। ଆପଣମାନେ ଆସି ଖାଆନ୍ତୁ, ଟେଷ୍ଟ କରନ୍ତୁ, ଜାଣିପାରିବେ। ମୋତେ ବହୁତ ଭଲ ଲାଗିଲା ତାଙ୍କର ଯେଉଁ ଏତେ ପ୍ରକାର ଯେଉଁ ମସଲାଟା ଦବା ଉପରେ ଯେଉଁ, ସେଇଟା ବହୁତ ବଢ଼ିଆ ଲାଗିଲା। ହଁ, ଆପଣମାନେ ଚାହିଁଲେ ଆଉ ଥରେ ନେକ୍ସଟ ବି ଚାହିଁକି ସବୁ ମସଲା ଆଣିପାରିବେ। ଏମିତି ନାହିଁ ଯେ ସେ ମନା କରିବେ, ସବୁ ଚାହିଁଲେ ବି ଆପଣମାନେ ଆଣିପାରିବେ। ଆଉ ବଢ଼ିଆ ଅଛି ଟେଷ୍ଟ, ମାନେ ପ୍ରାଇସ୍ ହିସାବରେ ବି ଠିକ୍ଠାକ୍ ଅଛି। ଆମେ ଯେଉଁଠି ପୂର୍ବଥର କରିଥିଲୁ ସେଠି କମ୍ ଥିଲା, ବଟ୍ ସେଠାର ପ୍ରାଇସ୍ ହିସାବରେ ସେଟା ଜିନିଷ ଠିକ୍ ଥିଲା, ଏଠାର ପ୍ରାଇସ୍ ହିସାବରେ ଏଠାର ଜିନିଷ ବି ଠିକ୍ ଅଛି। ଆଉ କ'ଣ କହିବି, ଆଉ ଆପଣମାନେ ଆସି ଖାଆନ୍ତୁ, ଜାଣିପାରିବେ, ବହୁତ ବଢ଼ିଆ ଅଛି। ଆଉ
ତ ଭାଇ ଭଉଣୀମାନେ, ଖାଇବା ସରିଯାଇଛି। ଆଉ ଘୁଗୁନିର ଟେଷ୍ଟ ଆପଣ ଯେମିତି କହିଲି, ମାନେ ଗୋଟେ ଯେମିତି 25 ଟଙ୍କାର ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆପଣମାନେ ଖାଇପାରିବେ। ବହୁତ ବଢ଼ିଆ ବି ଟେଷ୍ଟ ଅଛି ଘୁଗୁନିର, ସେମିତି କିଛି ନାହିଁ। ଆପଣମାନେ ଦେଖା ହଉନି, ଗୋଟେ ନା ଅବାଗିଆ ଦେଖାଯାଉଛି, ଗୋଟେ କଲର୍ଟା ଟିକେ ଗୋଟେ ହାଲକା ଯେମିତି ଗୋଟେ ଅରେଞ୍ଜ କଲର୍ ଦେଖାଯାଉଛି, କିନ୍ତୁ ସବୁ ଯଦି ଆଇଟମ୍ ଯଦି ପଡ଼ୁଛି, ଘୁଗୁନିଟାର ଗୋଟେ କମ୍ପ୍ଲିଟ୍ ମାନେ ଭଲ ଫ୍ଲେଭର ଘୁଗୁନିରେ ଗୋଟେ ଆଡ଼୍ କରୁଛି। ଆଉ 25 ଟଙ୍କା ଅଛି, ଆଉ ଫୁଲ୍ ପ୍ଲେଟ୍ଟା ବୋଧେ 35 ଟଙ୍କା, 30, 30 ବୋଧେ।
30।
30, ଫୁଲ୍ ପ୍ଲେଟ୍ଟା 30। ମୋତେ 5 ଟଙ୍କା ପାଇଁ କ'ଣ ଆପଣଙ୍କ ଇଚ୍ଛା, ଆପଣ ଫୁଲ୍ ଖାଇଲେ ଫୁଲ୍ ଖାଇବେ, ହାଫ୍ ଖାଇଲେ ହାଫ୍ ଖାଇବେ, ଯାହା ଆପଣ ଇଚ୍ଛା।
ସେଇଟା କିଛି ମ୍ୟାଟର କରେନି।
ଆଉ ହଉଛି ହଁ, ଦ୍ୱିତୀୟ ଥର ଘୁଗୁନିଟା ମାଗିବାକୁ ଯିବେନି।
ଏକା ଏକା।
ଯଦି ଆପଣ 25 ଟଙ୍କାରେ ଆସୁଛନ୍ତି, ଖାଉଛନ୍ତି, ତାହେଲେ 25 ଟଙ୍କା ଖାଇବେ। 30 ଟଙ୍କା ଖାଇଲେ ଟିକେ ଅଧିକ ମିଳିବ। ତ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣମାନେ ଖାଇପାରିବେ। ଆଉ ହେଉଛି କ'ଣ ନା, ଯେତିକି ସବୁ ମସଲା ମସଲି ପଡ଼ୁଛି, ତ 25 ଟଙ୍କାରେ ଏନଫ୍ ମାନେ କହିବାକୁ ଗଲେ, କାରଣ 15 ଟଙ୍କାରେ ଯେଉଁ ଆପଣମାନଙ୍କୁ ଯେଉଁଟା ଦେଖେଇଥିଲି, ସେଇଟା ଗୋଟେ ଚିପେଷ୍ଟ ଘୁଗୁନିଟା ଆପଣ ଦେଖେଇଥିଲି। ଆଉ ଇଏ ବି ଗୋଟେ 25 ଟଙ୍କାରେ ଆପଣମାନେ ଯଦି ଶୀତ ଦିନ ଗୋଟେ ଭଲ ଆଇଟମ୍, ଗୋଟେ ଯଦି ସୁପ୍ ଫୁପ୍ ହେଇଗଲା, ତାପରେ ଏମିତି ଘୁଗୁନି ହେଇଗଲା, ରାତିରେ ଟିକେ ବାଡ଼େଇ ଦେଲେ, ଚା ନ ହଉ ପଛେ, ତା ସହିତ ଏଇଟା ଟିକେ ବାଡ଼େଇ ଦେଲେ ପେଟ ଫୁଲ୍, ଆପଣ ଖାଇଲେ ଇଏ। ନହେଲେ ରାତିରେ ବି ନେଇଯିବେ, ରୁଟି ଫୁଟି ସାଙ୍ଗରେ ବି ଖାଇପାରିବେ। ତ ଭଲ ଅଛି ଲୋକେସନ୍, ଆପଣମାନେ ଦେଖେଇ ଦେଇଛି, ପ୍ରାଇସ୍ ବି କହିଦେଲି ଅଲରେଡ଼ି। ଆଉ ପ୍ରିପାରେସନ୍ ଦେଖେଇ ପାରିଲି, ଯେହେତୁ ସେମାନେ ପ୍ରିପେୟାର କରିକି ଆଣୁଛନ୍ତି। ଏଠି ତ ପ୍ରିପେୟାର କରିବା ପସିବୁଲ୍ ନୁହଁ, ଏତେ ଏମାଉଣ୍ଟ ସେମାନେ ପ୍ରିପେୟାର କରିବୁ ମାନେ ନେଇକି ଆସୁଛନ୍ତି ଜିନିଷଟା। ଆଉ ଠିକ୍ ଅଛି, ଆପଣମାନେ ଆସନ୍ତୁ, ସବୁ ଜିନିଷ ପକାନ୍ତୁ। ଯେମିତି ତାଙ୍କ ଡଷ୍ଟବିନ୍ ଅଛି, ଆପଣ ଦେଖିଥିବେ, ଡଷ୍ଟବିନ୍ରେ ପକେଇବେ ସବୁ। ଆଉ କ'ଣ କହିବି?
ନା, ଆଉ କିଛି କହିବାର ନାହିଁ। ସୁଜିତ ତ ଓଭରାଲି କହିଦେଲା। ଘୁଗୁନି ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ସେ ମେନ୍ ହେଉଛି ଯେଉଁ ଏତେ ସାରା ମସଲା ଆଡ଼୍ କରିକି ୟୁଜ୍ କରିକି ପକାଉଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ କିଛି କହିବାର ନାହିଁ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବ।
ନେକ୍ସଟ ଭିଡ଼ିଓ ଦେଖା ହବ। ଯଦି ଭାଇ ଭଉଣୀ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଦାବି କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମ ରିଲ୍ଟା ଧୀରେ ଧୀରେ ଆସିବ ଟିକେ, ଏବେ ଟାଇମ୍ ହେଉନି, ସବୁ କାମ ଅଛି ଟିକେ, ସେଥିପାଇଁ ଟାଇମ୍ ହେଉନି ପକେଇବାକୁ। ଧୀରେ ତଥାପି ମୁଁ ଟ୍ରାଏ କରି ପକେଇବାକୁ, ଅପଲୋଡ଼ କରିବାକୁ ଡେଲି ବେସିସ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ, ଭିଡ଼ିଓଟା ଛୋଟ ଥିଲା, ଟିକେ ଆଡ଼ଜଷ୍ଟ କରିଦେବେ। ତ ଦେଖା ହବା ନୂଆ ଭିଡ଼ିଓରେ। Thank you, Jay Jagannath.
ଜୟ।
ମନେ ରଖ ଦୁର୍ଯ୍ୟୋଧନ, ମୁଁ ଶକୁନି। ଏକାନି ବେଙ୍ଗ ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।